ଜୋରସୋରରେ ଚାଲିଛି ମାଙ୍କ ପୂଜା। ନବମୀରେ ଧରାପୃଷ୍ଠରେ ପୂଜା ପାଉଛନ୍ତି ମା ଜଗତଜନନୀ। ଚଳିତ ବର୍ଷ ପୂଜାକୁ ସ୍ମରଣୀୟ କରିବାକୁ ସମସ୍ତ ପୂଜା କମିଟି ଆପ୍ରାଣ ଉଦ୍ୟମ ଚଲାଇଛନ୍ତି। ମେଢ଼ ମଣ୍ଡପର ସାଜସଜ୍ଜା କେମିତି ଅନ୍ୟମାନଙ୍କଠୁ ଭଲ ଓ ଭିନ୍ନ ହେବ, ସେଥିପାଇଁ ମଧ୍ୟ ରେସ୍ ଦେଖିବାକୁ ମିଳିଛି। ସେହିପରି ଦଶହରା ଦିନ ରାବଣ ପୋଡ଼ି ଉତ୍ସବ ରହିଥିବାରୁ ଏବେ ମୁଖ୍ୟ ଫୋକସ୍ ରହିଛି ମହାପରାକ୍ରମୀ ରାବଣ ଉପରେ। ପୂଜା ଭଲ ହେବାପରେ ଏବେ ମୁଖ୍ୟ ଆକର୍ଷଣ ରହିବ ରାବଣ ପୋଡ଼ି ଉପରେ। ଏନେଇ ହରିୟାଣାର ପଞ୍ଚକୁଲାରେ ପ୍ରସ୍ତୁତ ହୋଇଛି 171 ଫୁଟର ରାବଣ। ଶାଲିମାର ଗ୍ରାଉଣ୍ଡ ସେକ୍ଟର 5ରେ ରାବଣ ଦହନ କାର୍ଯ୍ୟକ୍ରମ କରାଯିବ। ଏତେ ବଡ଼ ରାବଣ ପ୍ରତିମୂର୍ତ୍ତି ତିଆରି କରିବାକୁ ପାଖାପାଖି 3 ମାସର ସମୟ ଲାଗିଛି। 171 ଫୁଟର ରାବଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 18 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।